ତେବେ ରାସ୍ତାରେ ପଡ଼ିଲା ମୂଲ୍ୟବାନ ହୀରା, ଖୋଜିବାକୁ ଲାଗିଲେ ଲୋକେ, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାରତର ଡାଇମଣ୍ଡ ସିଟି ସୁରଟରେ ରାସ୍ତାରେ ଏକ ବିରାଟ ଜନସମାଗମ ହୋଇଥିଲା। ହଠାତ୍ ହୀରା ବ୍ୟବସାୟୀ ହୀରା ଫିଙ୍ଗିବାର ଖବର ସହରରେ ବ୍ୟାପିଗଲା। ଏହାପରେ ଅନେକ ଲୋକ ରାସ୍ତାରେ ଅଟକି ଯାଇ ହୀରା ଖୋଜିବା ଆରମ୍ଭ କଲେ। ଏହି ମାମଲା ସୁରଟରେ ହୀରା ବ୍ୟବସାୟ ପାଇଁ ପ୍ରସିଦ୍ଧ ମିନି ବଜାର ଭାର୍ଚା ସହିତ ଜଡ଼ିତ। ଭିଡ଼ିଓରେ ଲୋକମାନେ ରାସ୍ତାରେ ହୀରା ଖୋଜୁଥିବା ଦେଖିବାକୁ ମିଳିଛି। ତେବେ ଭିଡ଼ିଓରେ ଦର୍ଶାଯାଇଛି ଯେ ଅର୍ଥନୈତିକ ଅବନତି ହେତୁ ହୀରା ବ୍ୟବସାୟୀମାନଙ୍କୁ ରାସ୍ତାରେ ହୀରା ପକାଇବାକୁ ପଡ଼ିବ। କିଛି ଲୋକ ଧୂଳି ରାସ୍ତାରୁ ଛୋଟ ରତ୍ନ ଉଠାଇ ପରୀକ୍ଷା କରୁଥିବା ଦେଖାଯାଇଥିଲା। ତେବେ ଏହାପରେ ପ୍ରକାଶ ପାଇଲା ଯେ ରାସ୍ତାରେ ମିଳୁଥିବା ରତ୍ନ ପ୍ରକୃତରେ ଆମେରିକୀୟ ହୀରା, ଯାହା ନକଲି ଅଳଙ୍କାର ଏବଂ ଶାଢ଼ୀରେ ବ୍ୟବହୃତ ହୁଏ। ଘଟଣାସ୍ଥଳରେ ଉପସ୍ଥିତ ଜଣେ ବ୍ୟକ୍ତି ଅହମ୍ମଦାବାଦ ଦି ମିରରକୁ କହିଛନ୍ତି ଯେ ସେ ପାଇଥିବା ହୀରା ନକଲି ବୋଲି ଜଣାପଡ଼ିଛି। ବୁମ୍ ଅନୁଯାୟୀ ଭାର୍ଚା ଥାନାର ପୋଲିସ ଇନ୍ସପେକ୍ଟର ଅଲ୍ପେଶ ଗାବାନୀ ଏହି ଘଟଣାକୁ ନିଶ୍ଚିତ କରି କହିଛନ୍ତି, କେହି କେହି ଆମେରିକୀୟ ହୀରାର ପ୍ୟାକେଟ୍ ରାସ୍ତାରେ ପକାଇ ଦେଇଥିଲେ, ଯାହାପରେ କୋଟି କୋଟି ଟଙ୍କାର ପ୍ରକୃତ ହୀରାର ଗୁଜବ ବ୍ୟାପିବାରେ ଲାଗିଲା ଏବଂ ଲୋକମାନେ ସେମାନଙ୍କୁ ଖୋଜିବା ଆରମ୍ଭ କଲେ। ଗବାନୀ ଏହା ମଧ୍ୟ ନିଶ୍ଚିତ କରିଛନ୍ତି ଯେ ହୀରା ବଜାର ସମ୍ମୁଖୀନ ହେଉଥିବା ଆହ୍ୱାନ ସହିତ ଏହି ଘଟଣାରେ କୌଣସି ସମ୍ପର୍କ ନାହିଁ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହେଉଛି ଖୁବ୍ ଭାଇରାଲ।